ହାଏ ଫ୍ରେଣ୍ଡସ୍, ଚାଲ ମୁଇଁ ଆଜିକା ଦେଖାମି ସାରୁ ତୁନ୍। ନୂଆ ସାରୁ ତ ଆସିଗଲାନ। ସଭେ କହେସନ୍ କି ସାରୁ ତୁନ୍ ରାନ୍ଧଲା ବେଲେ ବିଲି ଯାଏସି ବୋଲି, ଆଉ ବିଲକୁଲ ବି ନାଇଁ ବିଲେ। କିନ୍ତୁ ଆମେ ରାନ୍ଧମା ଯାଉନ୍ ଇହାଦେ। ସାରୁକେ ସିଝେଇକି କାଟି ଦେଇଛେ, ତାର୍ ସାଙ୍ଗେ ଅଛି ପାତଲଘଣ୍ଟା, ଜିରା, ମିର୍ଚା, ଲେସୁନ୍, ଅଦା ମସଲା, ତାର୍ ସାଙ୍ଗେ ହେଣ୍ଡୁଆ। ଆଉ ଇଟା ଦେଖ, ସବୁ ଯେନ୍ କାଟିଥିଲି ମୁଇଁ ସିଝାଲା ସାରୁ, ଏଟା ତାୱାରେ ଦେଇ ଦେଇଛେଁ। ଆଉ ତାୱାରେ ତେଲ୍ ଦେଇକି ଦେଲା ପରେ ଇଟା ତାହାକେ ଲେହେଟେଇ ଦେଇଛେଁ ଲାଲ୍ କରି କରି, କାହିଁକିନା ଇଟା ଯଦି ଭାଜ୍ବ ବେଲେ ସେଟା ବିଲି ନାଇଁ ଯାଏ, ଗୁଟା ଗୁଟା ହେଇଥିବା, ଯେନ୍ତା ଦେଖୁଛନ୍ ହେନ୍ତା ହେଇଥିବା। ଏଟା ମୁଇଁ କଢ଼େଇରେ ତେଲ୍ ପକେଇ ଦଉଛେଁ। ଆଉ ସୁର୍ଷୋ ବେଶୀ ନୁହେଁ, ଯୁଡ଼େ ପକେଇ ଦଉଛେଁ, ଯଦି ଭଲ୍ ଲାଗ୍ବା ତୁନ୍। ଆଉ ସୁର୍ଷୋ ପରେ ଇଟା ଯେନ୍ ମସଲା ବାଟିଛେଁ, ସେ ମସଲାକେ ମୁଇଁ ଏଟା ଦେଇ ଦଉଛେଁ। ବେଶୀ ମସଲା ନାଇଁ ଦେବେ, କମ୍ ଦେଲେ ବି ଚଲ୍ସି। ଆଉ ଏଟାକେ ଭାଜି ଦେଲା ପରେ ଏଥି କେନ୍ସି ମସଲା ହିଁ ନାଇଁ ଦେମୁ, ପୁଡ଼ିଆ ମସଲା। ଏଥିରେ ଏଇଟା ହଲ୍ଦି ଚାମଚେ ଯେତ୍କି ବି ଲାଗ୍ବା। ଆଉ ଏଥି ପକେଇଛେଁ କଲର୍ ଗୁଣ୍ଡ। ମୁଇଁ ମିର୍ଚା ବାଟିଛେଁ ତ ମିର୍ଚା ଗୁଣ୍ଡ ନାଇଁ ପକାବାର୍, କଲର୍ ଗୁଣ୍ଡ ପକଉଛେଁ। ଆଉ ଏଟାକେ ଭାଜିଦେମା, ତାର୍ ସାଙ୍ଗେ ଦେଇଦେମା ପାତଲଘଣ୍ଟା। ସାରୁକେ ପାତଲଘଣ୍ଟା ଟିକେ ବେଶୀ ଲାଗଲେ ଭଲ୍ ଲାଗ୍ସି, ବେଶୀ ଟିକେ ଆମିଲ୍ ହେଲେ ଭଲ୍ ଲାଗ୍ବା। ତାର୍ ଉପରେ ଏଇଟା ପକେଇ ଦଉଛେଁ ମୁଇଁ ନୁନ୍। ଆଉ ଏତ୍କି ମସଲା ବିନୁ ମୁଇଁ ଏଥି ଆଉ କିଛି ନାଇଁ ଦିଏଁ, ସାଧା ହେବା। କାଣା ପକେଟ୍ ମସଲା ଯଦି ବାସ୍ନା ଦେବା, ସାରୁଟା ଖାଇ ବି ନାଇଁ ହେବା, ଭଲ୍ ନାଇଁ ଲାଗେ। ତ ଏଥିରେ କିଛି ନାଇଁ ଦେବେ। ପାତଲଘଣ୍ଟା ଉପରେ ନୁନ୍ ଦେଲେ ତ ସେ ପାତଲଘଣ୍ଟାଟା ଭାଜି ହେସି ଭଲସେ। ଆଉ ମସଲା ଦେଖୁନ୍, ଇଟା ଲାଲ୍ ହେଇଗଲାନ, ତେଲ୍ ବି ଉପରକେ ବାହାରି ଆସିଲାନ ଭାଜିକି। ଦେଖୁନ୍, କେତେ ସୁନ୍ଦର ହିସାବେ ଏଇଟା ମସଲାଟା ଭାଜି ହେଇଗଲା। ଦେଖୁନ୍, ଭଲ୍ ହେଇଛି ମସଲା, ଭାଜି ବି ହେଇସାରିଲାନ। ମସଲାର ଉପରେ ଏଇଟା ଆମେ ପକେଇଦେମା ଯେନ୍ ସାରୁକେ ମୁଇଁ ତାୱାରେ ଦେଇଥିଲି, ସବୁ ସାରୁ। ଦେଖ, ଟିକେ ସାରୁ ସାଙ୍ଗେ ମସଲା ସାଙ୍ଗେ ଭାଜ୍ମା। ସବୁକେ ଭଲସେ ଭାଜି ନେମା। ସାରୁ ବିଲି ନାଇଁ ଯାଏ, କାହିଁକି ମୁଇଁ ତାୱାରୁ ଆଗରୁ ଦେଇ ଦେଇଛେଁ। ଟିକେ ଆଗରୁ ଭାଜି ଦେଲେ ସାରୁ ବିଲି ନାଇଁ ଯାଏ। କେ ସାରୁକେ ଭିଜି ଦେଲି। ବେଶୀ ବେଲ୍ ତକ୍ ନାଇଁ ଭାଜିବେ, କମ୍ ଭାଜିବେ, କାହିଁକିନା ବେଶୀ ଭାଜି ନେଲେ ତ ଆଉ ବିଲି ଯିବା। ତ ମୁଇଁ ଆଉ ନାଇଁ ଭାଜେ। ଏଥିରେ ପାଏନ୍ ଏଟା ଦେଇ ଦଉଛେଁ। ପାଏନ୍ ଦେଖୁନ୍, ବେଶୀ ବହଲ୍ କଲେ ବି ଭଲ୍ ନାଇଁ ହୁଏ। ତ ପାଏନ୍ ଟିକେ ଦେଇଥିବି, ଟିକେ ବି ସିଝବା ଜଷ୍ଟ, ଯେନ୍ତି ଟିକେ ବହଲ୍ ହିସାବେ ଆସ୍ବା। ତାର୍ ଉପରେ ଦେଇଛେ ଏଇଟା ମୁଇଁ କଞ୍ଚା ହେଣ୍ଡୁଆ। କଞ୍ଚା ହେଣ୍ଡୁଆ ଦେଲେ ବାସ୍ନା ଆଏସି, ଭଲ୍ ଲାଗ୍ସି। ଭାଜି କରି ଦେଲେ ବି ଚଲ୍ସି। ମୁଇଁ ଭାଜି କରି ଦେସି, ବାକି ଆଜି କଞ୍ଚାଟା ପକେଇ ଦେଇଛେଁ। ଆଉ ଏଇଟା ଟିକେ ଫୁଟି ଆସିଲା ପରେ ତାର୍ ଉପରେ ଦେମା ଧନିଆ ପତର୍। ସାରୁ ତୁନ୍ରେ ଯେତେ ପାତଲଘଣ୍ଟା ଆଉ ଧନିଆ ପତର୍ ଦେବ, ସେତ୍କି ଭଲ୍ ଲାଗ୍ସି। ଧନିଆ ପତର୍ ଯେତେ ବେଶୀ ଥିବା, ସାରୁ ତୁନ୍ ହେତ୍କି ଭଲ୍ ଲାଗ୍ସି। ଏଟା ଟିକେ ଫୁଟିଯିବା, ଫୁଟବାର୍କେ ଛାଡ଼ିନେମା। ଦେଖୁନ୍, କେତେ ସୁନ୍ଦର ହିସାବେ ଫୁଟିଗଲା। ଆଉ ସାରୁ ବି ଦେଖିପାରୁଥିବେ, ପୁରା ଗୁଟା ଗୁଟା ହେଇଛେ। ଦେଖୁନ୍, ବିଲି ବି ନାଇଁ ଗୁଟେ, ଭଲସେ ହେଇଛେ ଦେଖୁନ୍। ତ ଏଇଟା ହେଇଗଲା ଆମର୍ ସାରୁ ତୁନ୍। ଆପଣମାନଙ୍କୁ କେନ୍ତା ଲାଗଲା, ମତେ କମେଣ୍ଟରେ ଜଣାବେ।